ମୁଁ ଏଠି ଘର ଉପରେ ଚଢ଼ିଛି, ଟିଣ ପଡ଼ୁଛି ତ ସେଥିପାଇଁ ଘର ଉପରେ ଚଢ଼ିଛି। ଆଉ ଅଧା ପଡ଼ିଲାଣି, ଦେଖନ୍ତୁ ଏଠି। ଏଠି ଟିଣ ପକେଇବା ଆମର ଆରମ୍ଭ ହେଇଗଲାଣି। 3 ଲାଇନ୍ ଟିଣ ପଡ଼ିଛି, ଏଇଟା 4 ଲାଇନ୍ରେ ଟିଣ ପଡ଼ିବାର ଚାଲିଛି, ପୁରା ଶେଷ ଲାଇନ୍ରେ ଟିଣ ପଡ଼ୁଛି। ତ ମୁଁ ଆରମ୍ଭରୁ ଭିଡ଼ିଓଟା ବନେଇଲିନି, ଯେହେତୁ ଖରା ପ୍ରବଳ ହେଉଛି, ତ ଖରାରେ ଭିଡ଼ିଓ ବନେଇବା ପାଇଁ ମଧ୍ୟ ହେଉନଥିଲା। ତ ମୁଁ ଶେଷ ସମୟରେ ଭିଡ଼ିଓଟା ବନେଇଲି। ଆପଣମାନଙ୍କୁ କହିଥିଲି ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି ବୋଲି, ତ ଏଇଟା ଆମର ସେକେଣ୍ଡ ଭିଡ଼ିଓଟା। ତ ଦେଖନ୍ତୁ, ଏଠି ଏତେ ଖରାରେ ଆମର ଟିଣ ପଡ଼ୁଛି, ପ୍ରବଳ ଖରା ହେଉଛି ମାତ୍ର, କିନ୍ତୁ ଚାଲି ହେଉନି ଟିଣ ଉପରେ, ପାଦ ପକେଇ ହେଉନି। ଫେର୍ ବି ମିସ୍ତ୍ରୀମାନେ ସେ ବୁଟ୍ ଯାକ କ'ଣ କ'ଣ ପିନ୍ଧିକି ଉପରେ ମୁଣ୍ଡରେ ଟାବାଲ ବାନ୍ଧିକି କାମ କରୁଛନ୍ତି। ଖରାରେ ରହି ରହି ମୁଣ୍ଡ ସବୁ ବୁଲେଇ ହେଲାଣି, ତ ମୁଁ ତଳକୁ ଓହ୍ଲେଇ ଆସିଲି। ପ୍ରବଳ ଖରା ହେଉଥିଲା, ଉପରେ ଟିଣ ପଡ଼ୁଥିଲା, ସେଇଥିପାଇଁ କହିକି ତଳକୁ ଆସିକି ତଳ କାମ ଚାଲିଛି ଏଠି। ମୁଣ୍ଡ ସବୁ ବୁଲେଇ ହେଲାଣି ମୋର। ଏଇଟା ସ୍ପ୍ରାଇଟ୍ ପିଆ ଚାଲିଛି, ମୋ ଦିଦି ସ୍ପ୍ରାଇଟ୍ ଦଉଛନ୍ତି। ପାଣି ପିଇଲା ବେଳେ ଢକ ଢକନା ପିଉଛନ୍ତି।
ବେଶୀ ଖରା ହେଲା କି ନା, ଏଥିପାଇଁ ଟିକେ।
ପାଣି କି ପାଣି, ବୋତଲ ସହ ଟେକିକିରି ଟପ୍ ନା ସରେଇବା।
ବେଶୀ ଖରା ହେଲା ତ ଥଣ୍ଡା ଅଣା ହେଇଛି।
ତମେ ଗ୍ଲାସରେ?
ବୋତଲରେ।
ମୁଁ ଚା ପିଇଲା ଭଳିଆ ପିଉଛି। ଚା ଯେମିତି ପିଇବେ, ମୁଁ ଥଣ୍ଡା ସେମିତି ପିଉଛି।
ମୁଇଁ ଫୁଟା ପାଣି ପିଉଛି।
ଫୁଟା ପାଣି ପିଇଲା ଭଳିଆ ଏକା ପୁରା ଟକ ଟକ ନା ଢୋକି ନେଲ।
ଉକୁଡ଼ି ବାହାରିବ ନାହିଁ। ଯଦି ସ୍ପିଡ଼ରେ ପିଇଲେ ଉକୁଡ଼ି ବାହାରିବ ନାହିଁ, ଯଦି ଧୀରେ ଧୀରେ ପିଇଲେ ଉକୁଡ଼ି ବାହାରିବ।
ଠିକ ଅଛି ନା ଗନ୍ଧା ନାହିଁ।
ଏକୁଡ଼ି ବାହାରିଲେ ଭଲ ନାଇଁ?
ଏକୁଡ଼ି ବାହାରିଲେ ଭଲ, ଏକୁଡ଼ି ବାହାରିବ ନାହିଁ। ମତେ ତ ଧୀରେ ପିଇଲେ ନାହିଁ କି।
ଏଠି ସ୍ପ୍ରାଇଟ୍ ନିଆ ଆଣିଲେ ଆଉ ଚାଲିଛି ସବୁ।
ଏଇଟା ଦେଖେ ଲୋହନି।
ନାଇଁ, ଅଳ୍ପ ଟିକେ, ବେଶୀ ପିଇବି ନାହିଁ।
ଟିକେ ଦେବି।
ତମେ ପିଇ ସାର, ତାପରେ ପିଇବି।
ଟିପିକି ମୁଡିର।
ଆଡେ ଗ୍ୟାସ୍ ଆନ।
ଏଇଟା ବୋତଲ।
ସେଟା କଣ ମାଇକୁ ଦବ କି?
କେତେ ଲିଟର ମୁଁ ହେଲେ ଜାଣିଛି କି, ଦେଖିବି ତ ଟିକେ।
500 ଗ୍ରାମ।
2 ଲିଟର।
2 ଲିଟର।
2 ଲିଟର ଅଧା, 2 ଲିଟର ଅଧାକୁ କେତେ ଜଣ ପିଇଲ?
ପିଇଲୁ 8।
ସେଇଠି 2 ଜଣ, 3, 4 ଭାଇନା, 5, ତମେ 6, ମୁଁ ତ ଅଳ୍ପ ଟିକେ।
8 ଲୋକ ପିଇଲୁ।
8 ଲୋକ।
ଖରା ଖରା କାମ ହେଇଛି ଆଉ।
ପାଣି ପିଇଲା ପରେ ପିଇବା କହୁଛି ଆଉ ମଜା କୁଆଡ଼େ ନାହିଁ। ଗ୍ଲାସ୍।
ଆଜି ଖୁସିରେ ଆଉ।
ତମେ କୁଆଡ଼େ?
କୁଇ କଥାରେ କଥା ହେଲ କି?
ତାଙ୍କେ କଳା ଲୋକ ଟିକେ ତ ଦେଖାଯାଉନାହାନ୍ତି।
ତାଙ୍କେ ଦୁଶୁଛ।
ତାଙ୍କେ ଜଲ୍ଦି ବି ପିଇ ପାରୁନାହାନ୍ତି, ମୋଠୁ ବି ବହୁତ ଧୀରେ।
ଏଇଟା ଭାବିନିଅ ମହୁଲି ଆଉ।
ମହୁଲି କାହିଁ ପିଅ? ଧୀରେ ଧୀରେ ପିଅ, ଢକ ଢକ ପାଣି ପିଇଲା। ଏଠି ମୋ ଭାଇନା ପାଣି ପିଇଲା ବେଳେ ଢକ ଢକ ନା ପିଉଛନ୍ତି ଏକା ମାଡ଼ରେ, ଏକ ପୁଟିଆ। ବାପରେ, ଥଣ୍ଡା ଏମିତି ପିଅନ୍ତି?
ପିଇ ସାରିଲା ପରେ କେମିତି ଫୁଟକା ଥିବ ନା ପେଟରେ?
ହଁ, ଥିବ।
ସବୁ ଗ୍ୟାସ୍ ବାହାରିକି ଆସିବ।
ସବୁ ଗ୍ୟାସ୍ ହେଇକି ବାହାରିବ।
ସେମିତି ହାକୁଟି ଆସିଲେ ଭଲ।
ହଁ, ଦେହ ପାଇଁ ସୁସ୍ଥ ସବୁ, ଖରା ପାଇଁ ବିପଦ। ଦେଶୀ ପରିକା ଆଉ।
ଦେଶୀ
ସ୍ପ୍ରାଇଟ୍।
ଟିକେ।
ବିଦେଶୀଟା ଏମିତି ଆଉ।
ଓହୋ, ଏମିତି।
ଦେଶୀ ପରିକା ଆଉ।
ବାପାକୁ ଦେଲ ନାଇଁ?
ବାପା ପିଇବେନି।
ଇଏ କଣ କି, ଗରମକୁ ନାଇଁ କି ନରମ ହେଇଯାଉଛି ପୁରା, ଥଣ୍ଡା ପିଇକି ତଣ୍ଟି ବଥା ହେଇଯାଉଛି, ସେଟା
ହଉ।
ଇଆଡ଼େ ଆମ ଭାଇ ବି ଅଛନ୍ତି। ଭାଇ କଣ କି, ଟୋପିଟା ଖୋଲୁନାହାନ୍ତି, ସେଟା ହଉଛି ପ୍ରୋବ୍ଲେମ। ତାକୁ ଖରା ବେଶୀ ବାଧୁଛି ନା କଣ କି?
ଝାଳ ବେଶୀ ହଉନାହିଁ।
ଝାଳ ବେଶୀ ହଉନାହିଁ। ଏଇଟା କଣ ଏଇ?
ସୋରିଷ।
ସୋରିଷ ଶାଗ, ଶାଗ ନା ତା ମଞ୍ଜି?
ମଞ୍ଜି।
କାମ ସରିଲା, କାମ ଛୁଟି କଲେ।
ଇଆଡ଼େ ଅଲି ବାବୁ।
ଆଉ
ହଁ, କାମ ଛୁଟି କଲା ପରେ ଅଲି ବାବୁ ଯାଇକି
ଟିଣ ପଡ଼ିଲା ଆଜି, ଟିଣ ପଡ଼ିଲା ତ ଟିଣ ପକା ସରିଲା, ସେଇ ଖୁସିରେ ଆଜି ଥଣ୍ଡା ଫଣ୍ଡା ଆଣିକି ପିଉଛନ୍ତି।
ଯେତେବେଳେ
ତ କାଲିଠୁ ପୁଣି ଘର ପ୍ଲାଷ୍ଟର କାମ ଆରମ୍ଭ ହେବ। ତମେ ବସିକି ପିଇଲେ ହଉନି?
କାମ ସରିଲା, କାମ ଛୁଟି କରିଛନ୍ତି ତ। ସ୍ପ୍ରାଇଟ୍ ଫ୍ରାଇଟ୍ କ'ଣ ପିଉଛନ୍ତି। ମୋ ହାତରେ ବି ଗୋଟେ ଅଛି।
ଆରାମ ଲାଗୁଛି।
ଆରାମ ଲାଗୁଛି।
ବହୁତ ଆରାମ ଲାଗୁଛି। ଆପଣ ସ୍ପ୍ରାଇଟ୍ ଟିକେ ଦେଲେ, କାମ ଶେଷ ହେଲା ପରେ ଆତ୍ମା ଟିକେ ଶାନ୍ତି। ବିନାୟକ ପାଣି ଟିକେ ଆଇଲା। ବିନାୟକ ପାଣି ଟିକେ ଆସିବାକୁ ଟିକେ ଲେଟ୍ ହେଲା, କାହିଁକି ନା ଆଉ ତାପରେ ଦୁଃଖ ସୁଖ ମାନେ ନା ଆପଣଙ୍କର ଘର ତିଆରିବାରେ ବ୍ୟସ୍ତ ଥିଲୁ। ହେଲେ କାମ କେମିତି, ଭଲ ଲାଗୁଛି ନା ନାଇଁ?
ହଁ, କାମ ସୁପର।
ସୁପର ଲାଗୁଛି ତ?
ହୁଁ।
ହେଲା ଆଉ। ସନ୍ଧ୍ୟା ହେଲେ ଯାଉଛି।
ହେଲେ ବର୍ତ୍ତମାନ ସ୍ପ୍ରାଇଟ୍ ପିଉଛନ୍ତି। କ'ଣ ପିଉଛ?
ସ୍ପ୍ରାଇଟ୍।
ଥଣ୍ଡା ପାଣି।
ଥଣ୍ଡା ପାଣି। କାମ ସରିଲା, ଥଣ୍ଡା ପାଣି।
ଓକେ।
କାମ ସରିନି, ଛୁଟି ହେଲା ଆଜିର, ଆଜି ପାଇଁ ଛୁଟି। ଭିତରୁ, ରୁମ୍ ଭିତରୁ ଟିଣ ବାହାର କରାହଉଛି, ବହୁତ କଷ୍ଟ। ଏଇଟା ଦିନ ଦୁଇ ପହରର କାମଟା ଖାଇସାରିଲା ପରେ ଚାଲିଛି। ଆଉ ଖରା ପାଇଁ କହିକି ଚାଲିଛି ଖରାରେ ସେମିତି। ଘର ଭିତରୁ, ରୁମ୍ ଭିତରୁ ଟିଣ ବାହାର କରାହେଉଛି ଏଠି ଦେଖନ୍ତୁ।
ସାଇଡ଼ରେ ଲଗାଉନା, ସାଇଡ଼ରେ ଲଗାଉନା, ସାଇଡ଼ରେ ଆଗେ ଲଗେଇ ଯାଉ।
ଏତେ ଖରା ହେଉଛି, ଖରାରେ ପୁଣି ଟିଣ ପକେଇବା ଚାଲିଛି ଆମର। ଚାଲି ହେଉନି ଖାଲି ପାଦରେ, ଫେର୍ ବି ଚାଲିବାକୁ ତ ପଡ଼ିବ, କାହିଁକି ନା ଛପର ହେବ, ବର୍ଷା ପାଗ ବି ସନ୍ଧ୍ୟା ସମୟରେ ରହୁଛି। ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ଟିଣ ପଡ଼ୁଛି। ଦେଖନ୍ତୁ ଏଠି ଏତେ ବି।
ଦେଖନ୍ତୁ ଦେଖନ୍ତୁ, ଟିଣ ଥୁଆ ଚାଲିଛି।
ମୋର ଏଠି ରୋଷେଇ ଚାଲିଛି, ଆଜି ଡାଲି ବସେଇଛି।
ଟିଣ ଉପରେ ହେଲାନି।
ଏଇଟା ପୁରା ହଲ୍ ପରି ଛଡ଼ା ହବ। ଇଟା ଭାଙ୍ଗ ନାହିଁ। ଏ ରୁମ୍ଟା ପୁରା ହଲ୍ ପରି ଛଡ଼ା ହବ। ଏପଟେ କିଚେନ୍ ପାଇଁ ଏଠି ପୁଣି ଆଉ ଗୋଟେ କାନ୍ଥ ଉଠିବ। ଏଇ କବାଟ ଏଠି ଲାଗିବ। ବେଶୀ ଅନ୍ଧାରୁଆ ଲାଗୁଛି ଭିତରେ। ଆଜି ପାଇଁ ରହିଲି, ପୁଣି ଦେଖାହବ ନେକ୍ସଟ ଏକ ବ୍ଲଗ୍ରେ।